ବିକଳରେ ତାଟିଆ କାମୁଡୁଛି ପାକିସ୍ତାନ। ପାକ୍ ସେନାର ସରିଆସିଲାଣି ଗୋଳା ବାରୁଦ। କାଳେ ଭାରତ ଆକ୍ରମଣ କରିଦେବ ଭୟରେ ଭାରତ ସୀମାରେ ଗୁଳିମାଡ଼ କରୁଛି ପାକିସ୍ତାନ। ସୀମାରେ ଯୁଦ୍ଧବିରତି ଉଲ୍ଲଂଘନ କରି ନିଜକୁ ଦୁର୍ବଳ କରିସାରିଲାଣି ପାକ୍। ଏବେ ପାକ୍ ସେନା ପାଖରେ ଗୁଳିଗୋଳାର ଘୋର ଅଭାବ। ଆଉ ଯେତିକି ବଞ୍ଚିଛି ମାତ୍ର 4-5 ଦିନ ଯିବ। ଗୁଇନ୍ଦା ସୂତ୍ରରୁ ଏଭଳି ଜଣାପଡ଼ିଛି। ପହଲଗାମ ଆକ୍ରମଣ ପରେ ଭାରତର ଜବାବୀ ଆକ୍ରମଣ ଭୟରେ ପାକିସ୍ତାନ ତାର ସହଯୋଗୀ ଚୀନର ଶରଣ ପଶିଛି। ନିଜର ସାମରିକ କ୍ଷମତାକୁ ବଢ଼ାଇବା ଲାଗି ଚୀନକୁ ଜରୁରୀକାଳୀନ ଭାବେ 40ଟି VT-4 tank order ଦେଇଛି। ସେହିପରି ଏହି ସଙ୍କଟକୁ ନେଇ ପାକିସ୍ତାନୀ ସେନା ପ୍ରବଳ ଚିନ୍ତାରେ ରହିଛି। ମେ 2 ତାରିଖରେ ଅନୁଷ୍ଠିତ ସ୍ପେଶାଲ କର୍ପସ କମାଣ୍ଡର କନଫରେନ୍ସରେ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ଗୁରୁବାର ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଚୀନର ରାଷ୍ଟ୍ରଦୂତଙ୍କ ସହିତ ସାକ୍ଷାତ କରିଥିଲେ। ଏହି ସମୟରେ ସେ ଚୀନର ସହାୟତା ଲୋଡ଼ିଥିଲେ। ବର୍ତ୍ତମାନ ପାକିସ୍ତାନ ନିକଟରେ 350ଟି VT-4 tank ରହିଛି। ଭାରତ ସହିତ ଯୁଦ୍ଧ ସମୟରେ ଏତିକି ଟ୍ୟାଙ୍କ କାମ ଦେବନି ବୋଲି ଦେଶ ଆଶଙ୍କା କରିଛି। ସେହି ତୁଳନାରେ ଭାରତ ନିକଟରେ 1000ଟି T-90, T-72 ଓ ସ୍ୱଦେଶୀ ଅର୍ଜୁନ ଟ୍ୟାଙ୍କ ରହିଛି। ପାକିସ୍ତାନ ପାଖରେ ବେଶୀ ଅସ୍ତ୍ରଶସ୍ତ୍ର ନାହିଁ। ବଡ଼ ଧରଣର ଯୁଦ୍ଧାସ୍ତ୍ର ଅଭାବ ଥିବା ସୂଚନା ମିଳୁଛି। କେବଳ 4 ଦିନ ଅର୍ଥାତ୍ 96 ଘଣ୍ଟା ପର୍ଯ୍ୟନ୍ତ ଲଢ଼ିବା ପରି ଯୁଦ୍ଧାସ୍ତ୍ର ରଖିଛି ପାକିସ୍ତାନ। ଯୁଦ୍ଧାସ୍ତ୍ର ଅଭାବର ମୁଖ୍ୟ କାରଣ ହେଉଛି ୟୁକ୍ରେନ୍। କାରଣ ୟୁକ୍ରେନ୍କୁ ଗୋଳାବାରୁଦ ରକେଟ୍ ବିକି ସାରିଛି ପାକିସ୍ତାନ। 2023ରେ ୟୁକ୍ରେନ୍କୁ ପାକିସ୍ତାନ ପ୍ରାୟ 42,000 BM-21 rocket ଏବଂ 60,000 155 mm ଗନ୍ ବିକିଛି। ଏଥିପାଇଁ ପାକିସ୍ତାନର ଅସ୍ତ୍ରଶସ୍ତ୍ର ଭଣ୍ଡାର ପାଖାପାଖି ଖାଲି ହୋଇସାରିଛି। ଅସ୍ତ୍ର ବିକ୍ରି କରି 36 କୋଟି 4 ଲକ୍ଷ ଡଲାର ମଧ୍ୟ ନେଇଥିଲା ପାକିସ୍ତାନ। ଏହି ଅର୍ଥର 80% ରାୱଲପିଣ୍ଡି ମୁଖ୍ୟାଳୟକୁ ଯାଇଥିଲା। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ବିଭିନ୍ନ କାରଣକୁ ନେଇ ଭାରତ ଆସିଥିବା ପାକିସ୍ତାନୀ ଓ ପାକିସ୍ତାନ ଯାଇଥିବା ଭାରତୀୟ ବିକଳରେ ନିଜ ନିଜ ଦେଶକୁ ଯିବାକୁ ବାଧ୍ୟ ହୋଇଛନ୍ତି। ଏବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତ ଆକ୍ରମଣ ପାଇଁ ପୂରା ପ୍ରସ୍ତୁତ ରହିଛି। ଆକାଶ, ଜଳ ଓ ସ୍ଥଳପଥରେ ଭାରତର ସେନା ପୂରା ପ୍ରସ୍ତୁତ ହୋଇ ରହିଛନ୍ତି। ଏଭଳି ସ୍ଥିତିରେ ପାକିସ୍ତାନ ବୁଦ୍ଧିବଣା ହୋଇ ସୀମାରେ ଗୁଳିମାଡ଼ କରୁଛି। ଫଳରେ ନିଜେ ହିଁ ଏହାର ପରିଣାମ ଭୋଗୁଛି। Bureau report,